ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ମୁଇଁ ଲିଜା, ମୁଇଁ ସ୍ୱାଗତ କରୁଛେଁ ମୋରି ଚ୍ୟାନେଲ୍ ଆୟାନାନ୍ସି ସମ୍ବଲପୁରୀ ୟୁଟ୍ୟୁବ୍ ବ୍ଲଗ୍‌କେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଦେଖ, ଆଜକା ମୁଇଁ ଗାଧେଇ କରି ପଲେଇ ଆଇଲିନ। ଆଜକା ତ ପୁନି ଆଏ, କାର୍ତ୍ତିକ ପୁନି। ବହୁତ ସକାଳୁ ଆମେ ଗାଧେଇ ଯାଇଥିଲୁ। ବହୁତ ସକାଳୁ ବେଲେ ଏନ୍ତା 5 ବଜୁ ବେଲେ ଅନ୍ଧାର ହେଇଥିଲା କିନି। ଆଉ ଆମର୍ ଇନର୍ କିନି ରାସ୍ତା ଠିକ୍ ନାଇଁନ, ନାଇଁ ତ ମୁଇଁ ଭିଡ଼ିଓ କରିଥିତି ଆଉ ଦେଖେଇଥିତି ଡଙ୍ଗା ବୁଲାବାରଟା। ପୁରା ଆମର୍ ଇନର୍ ରାସ୍ତା କିନି ମୁଲେ ମୁଲେ, ଆପଣମାନେ ତ ଦେଖିଛନ୍ ଗଣେଶ ପୂଜା ଥି କେନ୍ତା ଆମର୍ ଇନର୍ ରାସ୍ତା ଅଛି ଯେ, ବେଲେ ଯିବା ଟିକେ ଅସୁବିଧା ହେସି ତ, ଆଉ ମୋବାଇଲ୍ ଧରିକରି କାଣା ଯିବ ବୋଇଲେ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରିନ। ଆଜକା ଆମେ ମନ୍ଦିର ଯିମୁ ବୋଲଛୁ, ଯଦି ଯିମୁ ବୋଇଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମେ ବାହାରି ଗଲୁନ, ମନ୍ଦିର ଅଛି ଯିମୁ। ବାହାରି ସାରିଲୁନ। ଚୁଡ଼ା ଟିକେ ଖାଇଦେମୁ, ଆଜକା ତ ଚୁଡ଼ା ଖାଇସୁଁ। ହେଁ, ଚୁଡ଼ା। କାହିଁକି ମା କହିଲେ ତ?
ମାମୁଁ ଗାଁ।
ମନ୍ଦିର।
ମାମୁଁ ଗାଁ।
ମନ୍ଦିର।
ମାମୁଁ ଗାଁ।
ଏଇଟା ଆମେ ଧମା ମନ୍ଦିର ଯାଉଥିଲୁ। ଧମା ମନ୍ଦିରର ଏଇଟା ବାଟକି। ଏଇଟା ଆମେ ମନ୍ଦିରକେ ଢୁକଲୁନ ଧମା ଧୁମା। ମନ୍ଦିରକେ ବେଲେ କାଣା କି ଯେନ୍ ମନ୍ଦିରକେ ଯାଏସନ୍ କି ହେ ରାସ୍ତା ନିକେ ଢୁକଲୁନ। ଆଉ 1 କିଲୋମିଟର ଅଛି ଲେଖା ଲାଗୁଛି ସେନୁ। ଆମେ ଏଇଟା ପଲେଇ ଆସିଲୁନ। ଏତେ ଭିଡ଼ ଯେ ପୁରା ନାଇଁ କହନ, ଏକ୍ସେସ୍ ଭିଡ଼ ପୁରା। ଆମର ଆଂଶିକି ଦେଖ କେନ୍ତା ଦେଖୁଛେ କଲେ କଲେ ଯେ, ଆଉ ମତେ ଦେଖୁଛେ। ଏଇଟା ଆୟାର ବାପା ପୂଜା ବି ନେଉଥିଲେ, ଯେନ୍ ଆମେ ନେମୁ ପୂଜା। ଆଉ ଏଇଟା ମୋର ଆୟାନ ଠିଆ ହେଇଛି। ଦେଖ ପୁରା କେତେ ଭିଡ଼ ଯେ ନାଇଁ କହନ। ଏଇ ମନ୍ଦିର ନିକେ ପଲେଇ ଆଇଲୁନ। ଇନ ତ ଏତେ ମୁଇଁ ତ ପୁନି କେବେ ନାଇଁ ଆସିନ, ଏଇ ମନ୍ଦିରଟା ପହିଲା ଆଇଛେ। ଆମେ ନା ତ ଶିବରାତ୍ରିକେ ସବୁଥର ଧମା ଆଏସୁଁ, ହୁମା ଧୁମା। ଏଇଟା ସେ ବକ୍ର ମନ୍ଦିର କହେସନ୍, ମାନେ ଯେନ୍ ଆଡ଼େ ଦେଖିଲେ ମାନେ ତେର୍ଛା ଦିଶସି, ସିଧା ନେଇନ। ଏଇଟା ଆମେ ଆଗଲେ ଆଗଲେ ଯାଉଥିଲେ ଆଉ ଏଇଟା ଆୟାନର ବାପା ଭିଡ଼ିଓ କରି କରି ଯାଉଥିଲେ। ଆୟାନ ଆଉ ଆଂଶିକେ ଧରି କରି ଯାଉଥିଲେ। କେତେ ଭିଡ଼ ଯେ ପୁରା ନାଇଁ କହନ, ପୁରା ଏକ୍ସେସ୍ ଭିଡ଼, ଏତ୍କିଟେ ଗାଡ଼ି ମଟର ଯେ ନାଇଁ କହନ। ଏଇଟା ଏଣ୍ଟ୍ରି ଏ। ଦେଖ, ଏଇଟା ଯେନ୍ ଆଡ଼େ ଦେଖବ କିନି ମାନେ ତେର୍ଛା ଦିଶସି ସେ ମନ୍ଦିରଟା। ଏଇଟା ଆମେ ଲାଇନ୍ ଲଗେଇଛୁଁ। ଆଉ ଏଇଟା ଆୟାନର ବାପା ଭିଡ଼ିଓ କରୁଛନ୍ ନିନି ଛୁଆକେ ଧରିକରି। ଏଇଟା ଆମେ ଲାଇନ୍ ଲଗେଇଛୁଁ। ପୁରା ଏତେ ଭିଡ଼ ଯେ ନାଇଁ କହନ। ବହୁତ ବହୁତ ଦୂରେ ଥିଲୁ। ଆୟାନର ପପାକେ ଦେଖ, ଆଂଶିକେ ଗାଏ ଗାଏ ଖନେ ଧରି ପକଉଛନ୍। ଏଇଟା ମୋର ଆୟାନ ଦୁଇ ଦୁଇଟା ଛୁଆ ଧରି କରି ବହୁତ।
ଆଉ ପଳେଇ ଆଇଲା ତ।
ଦେଖ, ଏଇଟା ମନ୍ଦିର ଭିତରକେ ଢୁକି ନାଇଁ ଦଉଥାଇନ, ବାହାରେ ପୂଜା କରୁଥିଲେ। ଆମେ ଭିତରକେ ଯାଉଥିଲୁ। ଏଇଟା ଭିତରେ ଗୋଟେ ଯେନ୍ ମନ୍ଦିର ଥିଲା ନା, ଏଟା ଇନ ଜଣେ ପୂଜାରୀଟେ ଏଇଟା ତିଲକ ମଖଉଥିଲେ। ଏଟା ଦେଖ, ବାହାରୁ ଦର୍ଶନ କରିଦଉଛନ୍ ମନ୍ଦିରକେ। ଦେଖ, ମନ୍ଦିର ଟିକେ ଟେଢ଼ା ଦିଶୁଛେ ନା। ଏଟା ମନ୍ଦିର ପୁରା ମହାପ୍ରଭୁ ବହୁତ ଦୂରେ ଅଛନ୍ ଆଉ ଆମେ ବହୁତ ଦୂରେ ଦର୍ଶନ କରୁଛୁଁ। ଏଇଟା ଆଂଶିକେ ମୁଇଁ ଥୁଇ ଦେଇଥିଲି ଆଉ ଜୁହାର କରୁଥିଲି ଯେ ଜଣେ ସେ ଲେଡ଼ିସ୍ ପୋଲିସଟେ ଥିଲେ ଯେ ଗାଇଡ଼ ଲାଗୁଥିଲେ, ଛୁଆ ନାଇଁ ଛାଡ଼ କହିକରି। ନାଇଁ ଛାଡ଼ବ ବୋଲେ କେନ୍ତା କରି ମହାପ୍ରଭୁକେ ଦର୍ଶନ କରବ ହେଲେ କହ।
ଇନ ଦେଖ, ଇନ ନଡ଼ିଆ ଫଟଉଛନ୍ ଆଉ ଭିତରେ ଫଟେଇ ନାଇଁ ଦେବାର୍। ଏଇଟା ଦେଖ ମନ୍ଦିର, କପିଳେଶ୍ୱର ମନ୍ଦିର ଏଟା। ମାନେ ଛୋଟ ଛୋଟ ଯେନ୍ ମନ୍ଦିର ନାଇଁ ଥିସି କେଁ, ହେଟା ଗୋଟେ ବାବା ଗୋଟେ ମହାପ୍ରଭୁର ମନ୍ଦିର ଏଟା। ପୁରା ସବୁ ଯେତେ ଛୋଟ ଛୋଟ ବି ମନ୍ଦିର ଅଛି ନା ଇନ, ସବୁ ପୁରା ମନ୍ଦିର ମାନେ ପୁରା ଟେଢ଼ା ଟେଢ଼ା, ତେରଛା ତେରଛାଟା ପୁରା, ମାନେ କେନ୍ସିଟା ପୁରା ସିଧା ନାଇଁ ଥାଇ। ଏଇଟା ସେ ଦେଖ ମନ୍ଦିର ବାହାରୁ ଏଇଟା ଫଟୋ। ଏଇଟା ଆମେ ସେ କାଇଁ ସେ ମାଛ ମାନଙ୍କୁ କିନି ଦେଖ, ପୁରା ଜଣା ପଡ଼ିଯାଉଛି ମନ୍ଦିର କେନ୍ତା ପୁରା ଟେଢ଼ା ଅଛି ଯେ। ଏଇଟା ଇଦି ମାଛ ମାନଙ୍କୁ ମାଛ ମାନେ ଅଛନ୍ ନଏତ୍ ଅଛି ହେଲେ ସେ ନଏତ୍ ନିକି ଆମେ ମାଛ ମାନଙ୍କୁ କିନି ଖାଇବାରଟା ଖୁଏଇ ଯାଉଥିଲୁ, ଲେକିନ୍ ମାଛ ମାନେ ନାଇଁ ବାହାରୁଥାଇ। କାଁ ହେଲା କି ମାରିଦେଲେ ନ ଲେଖା ଲାଗୁଛି। ନଏତ୍ ସେ ମାଛ ମାନଙ୍କୁ ଖୁଏଇ ଆସୁ। ଆଉ ସେଇଟା କିନି ଏଟା ଡଙ୍ଗାର ଆରିଟା। ଇନ ଜଣେ କିନି ଗୋଟେ ମାଝିଟେ କିନି ସେ ହେନର୍ ମାଛ୍ କେ କାଟୁଥିଲା ବନିଶୀ ବେଲେ କିନି ସେଟା ପଥର ପାଲଟି ଯାଇଛେ। ବେଲେ ହେଟା ଦେଖି ଯାଏସନ୍ ଲୋକମାନେ। ବେଲେ ହେଟା ଡଙ୍ଗା ଥି ବସିକରି ଯାଉଥିଲେ ନ ସବେ। ଏଇଟା ଦେଖ, ସେ ମାଛ ମାନଙ୍କୁ ଖୁଅଉଥିଲେ ଆୟାନର ବାପା ଆଉ ଆୟାନ, ଆଉ ମୁଇଁ ଆଂଶିକେ ଧରିକରି ଭିଡ଼ିଓ କରୁଥିଲେ। ଇନ ଗୁଟେ ଯୁଡ଼ି ନାଇଁ ବାହାରୁଥାଇ, ପୁରା ଛୋଟ ଛୋଟଟା ବାହାରୁଥିଲେ ଯେ ନାଇଁ ବାହାରୁଥାଇ ନ। ଶିବରାତ୍ରି କେ ପୁରା ବହୁତଟେ ବାହାରିଥିବା। ହଁ, ଶିବରାତ୍ରି କେ ସବୁଥର ଯାଏସୁଁ, ଉପାସ ନାଇଁ ରହେ, ଲେକିନ୍ ମୁଇଁ ଯାଏସିଁ।